ଗଛରେ, ଛାତରେ, ବାଡ଼ିରେ ଆଉ ଧାନ ଗଦାରେ, ଯୁଆଡ଼େ ଦେଖିବେ ସେଆଡ଼େ ପୁଳା ପୁଳା ହନୁମାଙ୍କଡ଼। ଏ ଡାଳରୁ ସେ ଡାଳ ଡେଇଁ ଉତ୍ପାତ ମଚାଉଛନ୍ତି। କେଉଁଠି ଅମଳ ହୋଇ ଥୁଆ ହୋଇଥିବା ଫସଲ ଖାଇଗଲେଣି ତ କାହା ବାଡ଼ିରେ ପଶି ନଷ୍ଟ କଲେଣି ହେକ୍ଟର ହେକ୍ଟର ଫସଲ। ଏତିକିରେ ଏମାନଙ୍କ ଉପଦ୍ରବ କମିନି, ଉଗ୍ର ରୂପ ନେଇ ଘର ଭିତରକୁ ମାଡ଼ି ଯାଉଛନ୍ତି। ଯିଏ ସାମ୍ନାକୁ ଆସିଲା ଆକ୍ରମଣ କରି ଲହୁଲୁହାଣ କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବ୍ଲକ ତୁରିନ୍ତିରା ପଞ୍ଚାୟତ ବାଗଲପୁର ଗାଁରେ ମାଙ୍କଡ଼ ଭୟରେ ଘରୁ ଗୋଡ଼ କାଢ଼ିବାକୁ ବି ଡରିଲେଣି ଲୋକେ। ପରିସ୍ଥିତି ଏମିତି ହେଲାଣି ଯେ ପିଲାଙ୍କୁ ସ୍କୁଲ ଓ ଅଙ୍ଗନବାଡ଼ି ଛାଡ଼ୁନାହାନ୍ତି ପରିବାର ଲୋକ। ଦୀର୍ଘ ଦେଢ଼ ମାସରୁ ବି ଅଧିକ ସମୟ ହେବ ଗାଁରେ ଏଭଳି ସ୍ଥିତି ଲାଗି ରହିଥିବାରୁ ନାକେଦମ ହେଲେଣି ସମସ୍ତେ। 20ରୁ ଉର୍ଦ୍ଧ୍ୱ ଲୋକ ମାଙ୍କଡ଼ ଆକ୍ରମଣରେ ଗୁରୁତର ମଧ୍ୟ ହେଲେଣି, ଯାହାକୁ ନେଇ ବନ ବିଭାଗ ନିକଟରେ ବାରମ୍ବାର ଅଭିଯୋଗ କରିଛନ୍ତି। ହେଲେ ଏପର୍ଯ୍ୟନ୍ତ କୌଣସି କର୍ମଚାରୀଙ୍କ ଦେଖା ଦର୍ଶନ ମିଳିଲାନି। ଶେଷରେ ଅତିଷ୍ଠ ହୋଇ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଗୋଡ଼ ଧୋଇବା ପାଇଁ ସେ ସମୟରେ ବହୁତ ସ୍ପିଡ଼ରେ ସିଏ ଆସୁଥିଲା ମାଙ୍କଡ଼, ମୁଁ ଆଉ ଲକ୍ଷ୍ୟ କରିପାରିଲିନି। ମାତ୍ର 30 ଫୁଟ ଦୂରତାରେ ଥିଲା। ସେ ସମୟରେ ମୁଁ ଏତିକି ଖାଲି କହିଛି, ଭାଉଜ ମାଙ୍କଡ଼, ଏତିକି କହିଲା ବେଳକୁ ଆଉ କବାଟ ବନ୍ଦ କରିପାରିଲିନି। କବାଟ ଟିକେ ଲେଟ୍ ହେଇଗଲା ବନ୍ଦ କରିବା ପାଇଁ। ସେ ସମୟରେ ସେ ଆକ୍ରମଣ କଲା, ମୋତେ ଧରିକି କାମୁଡ଼ି ଦେଲା।
ମାଙ୍କଡ଼ ଆମକୁ ଆସିକି କାମୁଡ଼ିକିରି 15 ଜଣଙ୍କୁ ଆକ୍ରାନ୍ତ କଲାଣି, ଆଉ ପ୍ରଶାସନ କିଛି ଶୁଣୁନି। ଆଉ ଲୋକ ଘରୁ ବାହାରି ପାରୁନାହାନ୍ତି, ପିଲା ସ୍କୁଲ ଯାଇପାରୁନାହାନ୍ତି, ଆଉ ରାସ୍ତାଘାଟ ଗଲେ ବାଡ଼ି ତଡ଼ା ନ ନେଲେ ହେଉନି, ଆଉ କ'ଣ କାମଧନ୍ଦା କେହି କରିପାରୁନାହାନ୍ତି। ଆଉ କ'ଣ ପ୍ରଶାସନ ତରଫରୁ କିଛି ନାହିଁ କି ସରକାର କିଛି ପଦକ୍ଷେପ ନେଉନାହାନ୍ତି, ଆଉ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି।
ଜଙ୍ଗଲୀ ଜନ୍ତୁଙ୍କ ଉତ୍ପାତ ଦିନକୁ ଦିନ ବଢ଼ି ଚାଲିଛି। ଗାଁର ଅନେକ ଚାଷୀ ନିଜ ଫସଲ ହରାଇ ହତାଶ ହେଲେଣି। ପିଲା ମଧ୍ୟ ସ୍କୁଲ ଯିବାକୁ ଡରୁଛନ୍ତି। ମାଙ୍କଡ଼ ଘରେ ପଶି ଯାଉଥିବାରୁ ଶେଷରେ ଘରେ ସମସ୍ତେ ତାଟି କବାଟ ପକେଇ ଭିତରେ ରହୁଛନ୍ତି। ଏମିତିରେ ଜଙ୍ଗଲ ବିଭାଗର ଉଦାସୀନତା ଲୋକଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। ଏନେଇ ଜଙ୍ଗଲ ବିଭାଗ କର୍ମଚାରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଲୋକେ କିନ୍ତୁ ଅତିଷ୍ଠ ହୋଇ ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆଜି ପ୍ରଶାସନ ଯଦି ନ ଶୁଣିବେ, ଆମେ ସମସ୍ତେ ମିଶିକି, ବାଗଲପୁରର ସମସ୍ତେ ମିଶିକି ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ତେଣୁକରି ଆମ ମାଙ୍କଡ଼ ଦଳଙ୍କୁ ସବୁ ବନ ବିଭାଗ ଇଏ ତରଫରୁ ଏଠୁ ହୁରୁଡ଼େଇକି ନିଅନ୍ତୁ, ନହେଲେ ଆମେ ପ୍ରଶାସନଙ୍କ ଆଗରେ ଆମେ ରାଜରାସ୍ତାକୁ ଓହ୍ଲାଇକି ବିରୋଧ କରିବୁ।
ଗାର୍ଡ଼ିଆନ୍ ସବୁ ଆସିକି ଆମକୁ ଛାଡ଼ିକି ଯାଉଛନ୍ତି, ପୁଣି ଛୁଟି ହେଲା ବେଳକୁ ଆଣିକି ଆସୁ। ବହୁତ ମାଙ୍କଡ଼ ଅଛନ୍ତି, 20-30 ଜଣଙ୍କୁ କାମୁଡ଼ି ସାରିଲେଣି।
ଆଉ ଆମର ତ ପିଲାଙ୍କୁ, ଛୋଟ ଛୋଟ ପିଲା, ବହୁତ ହଇରାଣ ହେଉଛୁ। ପିଲା ଗାର୍ଡ଼ିଅନ୍ ବି ଆଉ ସୁରକ୍ଷିତ ମଣୁନାହାନ୍ତି ପିଲାମାନଙ୍କୁ ପଠାଇବା ପାଇଁ ସ୍କୁଲକୁ। କାଲି ତ ଆଦୌ ବି ପିଲା ଆସିନଥିଲେ, ଗୋଟେ ବି ପିଲା ଆସିନଥିଲେ।
ମାଙ୍କଡ଼ ଆତଙ୍କରେ ଗ୍ରାମବାସୀ ଭୟଭୀତ। ଗ୍ରାମରେ ପଡ଼ିଛି ତାଟି କବାଟ। ସ୍କୁଲ ଅଙ୍ଗନବାଡ଼ି ଯାଉନାହାନ୍ତି ପିଲା। ଦେଢ଼ ମାସ ଭିତରେ ମାଙ୍କଡ଼ କାମୁଡ଼ାରେ 20ରୁ ଅଧିକ ଲୋକ ହେଲେଣି ଆହତ। ବାଲିପାଟଣାରୁ ବିନୟ ମିଶ୍ର।